ଶୁଭ ସକାଳ ସମସ୍ତଙ୍କୁ। ନମସ୍କାର ପ୍ରିୟ ଛାତ୍ରଛାତ୍ରୀମାନେ, ଶୁଭ ସକାଳ। ନୂଆ ଦିନ, ନୂଆ ଉତ୍ସାହ ଓ ନୂଆ ଶିକ୍ଷା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କ୍ଲାସ୍ରେ। ଏଠାରେ ଆମେ ସହଜ ଭାବରେ ଉଦାହରଣ ସହିତ ଆଜିର ପାଠକୁ ବୁଝିବାକୁ ଚେଷ୍ଟା କରିବା। ତେଣୁ ପେନ୍ କପି ନେଇ ପ୍ରସ୍ତୁତ ହୋଇଯାଆନ୍ତୁ ଏବଂ ଆସନ୍ତୁ ଶିକ୍ଷାର ଏହି ସୁନ୍ଦର ସକାଳକୁ ଏକ ସାଥିରେ ଆରମ୍ଭ କରିବା। ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା। ତ ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଆସିଲା ନା, the interval in which the function f given by f of x equal to x square e to the power minus x is strictly increasing. ତାହେଲେ ଆମେ ଜାଣିଛେ ଗୋଟେ ଫଙ୍କସନ୍ ଇନକ୍ରିଜ୍ ହେବା ପାଇଁ କ'ଣ ଦରକାର ନା, ଆଗ ଏଫ୍ ଅଫ୍ ଏକ୍ସକୁ ଆମେ ଡେରିଭେଟିଭ୍ କରିବା। ଇନକ୍ରିଜିଂ ପାଇଁ କ'ଣ ନା, f dash x equal to 0 first କରିବା। ତାପରେ ଜିରୋ କାଢ଼ି ସାରିଲା ପରେ critical point c1 c2, c1 equal to c2 ନୁହଁ, c1 c2, ଏଇଭଳିଆ କିଛି କ୍ରିଟିକାଲ ପଏଣ୍ଟ ପାଇବା ଆମେ, c1 c2। ଆଚ୍ଛା, ତାହେଲେ ଏଫ୍ ଡ୍ୟାସ୍ c1 ଯଦି ଗ୍ରେଟର ଦେନ୍ ଜିରୋ ଇନକ୍ରିଜିଂ, ଯଦି ଲେସ୍ ଦେନ୍ ଜିରୋ ତାହେଲେ ଡିକ୍ରିଜିଂ। ଏଇଭଳିଆ ଅର୍ଡ଼ରରେ ଆମେ ଗୋଟେ ଗୋଟେ କ୍ରିଟିକାଲ ପଏଣ୍ଟ ପୁଟ୍ କରିକି ଚେକ୍ କରିବା। କ୍ଲିୟର ହେଇଗଲେ? କ୍ରିଟିକାଲ ପଏଣ୍ଟ ଉପରେ ତାର ଭ୍ୟାଲ୍ୟୁଟା ଗ୍ରେଟର ଦେନ୍ ଜିରୋ କି ଲେସ୍ ଦେନ୍ ଜିରୋ ହେବନି। କ୍ରିଟିକାଲ ପଏଣ୍ଟ ଯେଉଁ ପାଇଥିବା, କ୍ରିଟିକାଲ ପଏଣ୍ଟ ଦୁଇଟା ଭିତରରୁ ଗୋଟେ ପଏଣ୍ଟ ନେବା। ତ ଏଇଟାକୁ ତାହେଲେ ରେକ୍ଟିଫାଏ କରିଦେବା। ଏଇଠି c1 ନ ଲେଖିକି ଏଇଟାକୁ x1 କରିଦେବା। ଏଫ୍ ଡ୍ୟାସ୍ x1, x1ଟା କାହା ଭିତରୁ ନେଲେ? ଏକ୍ସ ୱାନ୍ଟା ଲେଟ୍ ସପୋଜ୍ ଆମେ ସି ୱାନ୍ରୁ ସି ଟୁ ଭିତରେ ନେଲେ ଏକ୍ସ ୱାନ୍ଟାକୁ। ଏଇ ଅର୍ଡ଼ରରେ ଆମେ ଚେକ୍ କରୁଛେ ଇନକ୍ରିଜିଂ ଡିକ୍ରିଜିଂ। ତାହେଲେ ଆମେ ଫାଷ୍ଟ କ'ଣ କରିବା? ଏଫ୍ ଅଫ୍ ଏକ୍ସ ଆମର ଗିଭେନ୍ ଦେଲା f of x equal to x square e to the power minus x। ତାହେଲେ ଫାଷ୍ଟ ଆମେ ତାକୁ ଡେରିଭେଟିଭ୍ କରିଦେଲେ f dash x equal to first u into v formula ପକାଇବା। ତାହେଲେ x square into minus e to the power minus x plus e to the power minus x into x square କେତେ ହେଇଗଲା ଆମର? Two x. ତାହେଲେ ଆକୁ ସିମ୍ପ୍ଲିଫାଏ କରିଦେଲେ minus x square e to the power minus x plus two x e to the power minus x। ବର୍ତ୍ତମାନ କ'ଣ କରିବା ନା, x e to the power minus x common ନେଲେ ଟୁ ମାଇନସ୍ ଏକ୍ସ ରହିଲା। ଆମେ ଏଇ ଏଫ୍ ଡ୍ୟାସ୍ ଏକ୍ସକୁ ଇକ୍ୱାଲ୍ ଟୁ ଜିରୋ କରିବାର ଅଛି। Equal to 0, this implies x e to the power minus x into 2 minus x equal to 0. This implies e to the power minus x ତ କେବେ 0 ହେବନି। ତାହେଲେ 0 କିଏ କିଏ ହେଇପାରିବେ ନା, x equal to 0 or 2 minus x equal to 0। ଆଚ୍ଛା, x equal to 0, 2 minus x ଯେତେବେଳେ 0 ବାହାରିଲା, this implies x equal to 0 or 2 equal to x। ତାହେଲେ x ର ଦୁଇଟା ଭ୍ୟାଲ୍ୟୁ ଆମେ ପାଇଗଲେ। ଆମେ ଯଦି ଏଇଭଳିଆ ନମ୍ବର ଲାଇନ୍ ଗୋଟେ ଡ୍ର କରିଦେଲେ, ଏପଟେ ରହିଲା କିଏ ନା ମାଇନସ୍ ଇନଫିନିଟି, ତାପରେ ରହିଲା ଗୋଟେ ପଏଣ୍ଟ ଜିରୋ, ତାପରେ ଗୋଟେ ପଏଣ୍ଟ ରହିଲା ଟୁ, ତାପରେ ଗୋଟେ ପଏଣ୍ଟ ରହିଲା ପ୍ଲସ୍ ଇନଫିନିଟି। ତ ଇଏ ତ ହେଇଗଲା ଆମର c1 c2। ଏଇଟା ହେଇଗଲା ଆମର c1, ଇଏ ହେଇଗଲା ଲେଟ୍ ଆମର c2। ଆମେ କ'ଣ କରିବା ନା, ଆ ଭିତରୁ ଗୋଟେ ଗୋଟେ ପଏଣ୍ଟ ନେଇକି ଏଫ୍ ଡ୍ୟାସ୍ ଏକ୍ସର ପୁଟ୍ କରିକି ଚେକ୍ କରିବା। ଲେଟ୍ ୟା ଭିତରୁ ଗୋଟେ ପଏଣ୍ଟ ନେଲି ମୁଁ -1, ୟା ଭିତରୁ ଗୋଟେ ପଏଣ୍ଟ ନେଲି କେତେ? ୱାନ୍, ୟା ଭିତରୁ ଗୋଟେ ପଏଣ୍ଟ ନେବି କେତେ ନା ଟୁ ପରେ ସପୋଜ ଥ୍ରୀ। ତାହେଲେ ଗୋଟେ ଗୋଟେ ଚେକ୍ କଲେ f dash -1 equal to କେତେ ହେବ ତାହେଲେ ଆମର ନା, ଏକ୍ସ ଜାଗାରେ ଆମେ -1 ପୁଟ୍ କରିବା। ତାହେଲେ -1 into e to the power minus of -1 into two minus minus one equal to କେତେ ହେଇଗଲା ନା negative of e to the power one two minus one ତ ମାନେ ଥ୍ରୀ। ତାହେଲେ କେତେ ହେଇଗଲା ନା ମାଇନସ୍ ଥ୍ରୀ ଇ, ଯେଉଁଟାକି ଲେସ୍ ଦେନ୍ ଜିରୋ। କାହିଁକି? ଇ ଗୋଟେ ପଜିଟିଭ୍ ଭ୍ୟାଲ୍ୟୁ ଆସିବ। ମାନେ ଯେହେତୁ ଇ ଗୋଟେ ପଜିଟିଭ୍ ଭ୍ୟାଲ୍ୟୁ ଆସିବ, ତ ନେଗେଟିଭ୍ ଅଫ୍ ଥ୍ରୀ ଇ କ'ଣ ହେବ ନା ଲେସ୍ ଦେନ୍ ଜିରୋ ହେଇଯିବ। ଏଫ୍ ଡ୍ୟାସ୍ -1 ଯଦି ଲେସ୍ ଦେନ୍ ଜିରୋ ହେଉଛି, ତାହେଲେ ଏଇ ଇଣ୍ଟରଭାଲରେ ମାନେ ମାଇନସ୍ ଇନଫିନିଟିରୁ ଜିରୋ ଭିତରେ ଫଙ୍କସନ୍ଟା କ'ଣ ହେବ ଆମର? ଡିକ୍ରିଜିଂ ହେଇଯିବ। This implies fx decreasing in minus infinity to 0. ଏଇ ପର୍ଯ୍ୟନ୍ତ କ୍ଲିୟର ହେଇଗଲେ। ବର୍ତ୍ତମାନ ଯିବା ନେକ୍ସଟ ସ୍ଲାଇଡକୁ।
ବର୍ତ୍ତମାନ ଚେକ୍ କରିବା କ'ଣ ନା ଏଫ୍ ଡ୍ୟାସ୍ 0ରୁ 2 ଭିତରେ ଗୋଟେ ପଏଣ୍ଟ ନେଇଥିଲେ ଆମେ 1, f dash 1 equal to କେତେ ହେବ ନା ଆମର ଏଫ୍ ଡ୍ୟାସ୍ ଏକ୍ସଟା କେତେ ଥିଲା ଆମର? F dash x equal to x e to the power minus x into 2 minus x. X x x ମାନେ ଆମେ ଏକ୍ସର ଭ୍ୟାଲ୍ୟୁ କେତେ ପୁଟ୍ କରିବା ନା 1 into e to the power minus 1 into 2 minus 1 equal to କେତେ ହେଇଗଲା ନା e to the power minus 1 into 2 minus 1 1, ଯେଉଁଟାକି e to the power minus 1। E to the power minus 1 greater than 0 ନା ଲେସ୍ ଦେନ୍ 0? ପଜିଟିଭ୍। କାରଣ ଇ ଗୋଟେ ପଜିଟିଭ୍ ନମ୍ବର, ତ ପଜିଟିଭ୍ ନମ୍ବର ପାୱାର ନେଗେଟିଭ୍ ହଉ କିମ୍ବା ପଜିଟିଭ୍ ହଉ, ତାର ଭ୍ୟାଲ୍ୟୁ ସବୁବେଳେ କ'ଣ ଆସିବ? Positive. This implies f x is increasing କେଉଁଠି ନା 0ରୁ 2 ଭିତରେ। ତାପରେ ଥାର୍ଡ଼ ଇଣ୍ଟରଭାଲ୍, ଏଫ୍ ଡ୍ୟାସ୍ 2 ପରେ ଗୋଟେ ପଏଣ୍ଟ ନେଇଥିଲେ ଆମେ କେତେ? 3। ତ 3 ପୁଟ୍ କରିଦେଲେ କେତେ ହେବ ନା 3 into e to the power minus 3 2 minus 3, ଯେଉଁଟାକି କେତେ ହେଇଗଲା ନା 3 into e to the power minus 3 into 2 minus 3 minus 1, ଯେଉଁଟାକି minus 3 e to the power minus 3, ଯେଉଁଟାକି less than 0। Less than 0 ମାନେ f x is decreasing। ତାହେଲେ କେଉଁଠି ନା 2 ଟୁ ପ୍ଲସ୍ ଇନଫିନିଟି। ତାହେଲେ ଆମର ଇନକ୍ରିଜିଂ କୋଶ୍ଚିନ୍ରେ ପଚାରିଥିଲା। ତାହେଲେ ଇନକ୍ରିଜିଂ କେଉଁଠି ହେଲା ନା increasing in open interval 0ରୁ 2। ତାହେଲେ ଆମର କେଉଁ ଅପସନ୍ଟା ଠିକ୍ ହେବ? ଇନକ୍ରିଜିଂ ଇନ୍ 0ରୁ 2 open interval, option number D। ତାହେଲେ ଏହାର ଆନ୍ସର୍ କ'ଣ ହେଇଗଲା? Option D. Clear ହେଲେ? ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If A and B are invertible matrix, then which of the following is not correct? ତାହେଲେ ଆମେ ଯେତେବେଳେ ଫାଷ୍ଟ ଅପସନ୍କୁ ଦେଖିଲେ, ଫାଷ୍ଟ ଅପସନ୍ରେ ଆମେ କ'ଣ ଜାଣିଛେ ନା adjoint A equal to determinant of A into A inverse। ଆଚ୍ଛା, ଆମେ ଗୋଟେ ପ୍ରପର୍ଟି ପଢ଼ି, ପ୍ରପର୍ଟି ତ ନୁହଁ, ଫର୍ମୁଲା ପଢ଼ିଥିଲେ, A inverse equal to 1 by determinant of A into adjoint A। ଏଇଟା ତ ଆମେ ଜାଣିଛେ। ସେଇ ଅନୁସାରେ ଆମେ ଏ ଇନଭର୍ସ କାଲକୁଲେଟ୍ କରୁଥିଲେ। ଏଇଥିରୁ ମୁଁ ଯଦି ଡିଟରମିନାଣ୍ଟ ଅଫ୍ ଏଟାକୁ ଏପଟେ ଡିଭାଇଡ଼ ହେଇଛି, ସେପଟକୁ ନେଇ ମଲ୍ଟିପ୍ଲାଏ କରିଦେବି, ତାହେଲେ କ'ଣ ହେଇଯିବ ନା determinant of A into A inverse equal to କେତେ ହେଇଯିବ ଆମର ନା ଆଡ଼ଜଏଣ୍ଟ ଅଫ୍ ଏ। ତାହେଲେ ଏଇ ଫାଷ୍ଟ ପଏଣ୍ଟଟା ଆମର ଫାଷ୍ଟ ଅପସନ୍ଟା ଠିକ୍ ଅଛି। ସେ କହିଛି ଯେ not correct, ତାମାନେ ଇନକରେକ୍ଟ କହିବା ଆମେ। ତାହେଲେ ଫାଷ୍ଟଟା ତ ହେଇପାରିବ ନାହିଁ। ବର୍ତ୍ତମାନ ସେକେଣ୍ଡ ଅପସନ୍ ଦେଇଛି କ'ଣ? Determinant of A inverse equal to determinant of A ର ହୋଲ୍ ଇନଭର୍ସ। ତାମାନେ ଏ ଇନଭର୍ସର ଡିଟରମିନାଣ୍ଟ ଆଉ ଡିଟରମିନାଣ୍ଟ ଅଫ୍ ଏ ର ଇନଭର୍ସ ଦୁଇଟାକ ସମାନ। ହଁ, ଏଇଟା ସମାନ, କାରଣ ଏଇଟା ଗୋଟେ ପ୍ରପର୍ଟି ଅଛି। ତାହେଲେ ଇଏ ବି ଟ୍ରୁ ହେଇଗଲା। ଥାର୍ଡ଼ ଅପସନ୍କୁ ଗଲେ ଏ ବିର whole inverse equal to B inverse into A inverse। ଇଏ ବି ଟ୍ରୁ, କାରଣ ଇଏ ବି ପ୍ରପର୍ଟି। କିନ୍ତୁ ଫୋର୍ଥରେ ଯେଉଁଟା ଦେଇଛି, ଏ ପ୍ଲସ୍ ବିର whole inverse equal to B inverse plus A inverse, ଏଇଟା ଆମେ can not ସେ, ଏଇଟା କହିପାରିବା ନାହିଁ। ତେଣୁ ଏଇ ଗୋଟିକ ହେଇଗଲା କ'ଣ ଆମର ଇନକରେକ୍ଟ। ତାହେଲେ ଆର ଆନ୍ସର୍ କ'ଣ ହେଇଗଲା ନା ଆନ୍ସର୍ ହେଲା ଆମର ଅପସନ୍ ଡି। କ୍ଲିୟର ହେଇଗଲେ? ନେକ୍ସଟ, ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? If C I j denote the cofactor of element P I j of the matrix P 1 1 -1 2 0 2 -3 3 2 4। ତାହେଲେ ଏଇ ଯେଉଁ ମାଟ୍ରିକ୍ସଟା ଆମର ଦେଲା 1 -1 2 0 2 -3 3 2 4, then the value of C 31 into C 23। ଆଚ୍ଛା, ସି I J କ'ଣ କହିଲା ନା କୋ ଫ୍ୟାକ୍ଟର ମାଟ୍ରିକ୍ସ। ଆମେ ଜାଣିଛେ ସି I J ଆମେ କେମିତି କାଲକୁଲେଟ୍ କରୁଛେ। C I j equal to -1 to the power I plus j into minor matrix, ମାନେ ଏମ୍ I J. Clear ହେଇଗଲେ ଏଇ ଯାଏଁ? ତ ସେ ଆମକୁ ପଚାରିଛି ତାହେଲେ କାହାର କାହାର ନା C 31 equal to -1 to the power 3 plus 1। ଆଚ୍ଛା, ସି 31 ଏଲିମେଣ୍ଟଟା କେଉଁଟା ହେବ ନା ଆମର ମାଟ୍ରିକ୍ସରେ ସି 31 ମାନେ third row first column, third row first କଲମ୍ର ଏଲିମେଣ୍ଟଟା କିଏ ହେବ ନା 3। ତ ତାର ମାଇନର ମାଟ୍ରିକ୍ସଟା ତାର ଆମେ କରେସ୍ପଣ୍ଡିଂ କଲମ୍ ଆଉ କରେସ୍ପଣ୍ଡିଂ ରୋ ଦୁଇଟା ଯାକୁ ଏଲିମିନେଟ୍ କରିଦେବା। ଏଲିମିନେଟ୍ କଲେ ଆମ ପାଖରେ ବଞ୍ଚିବ କେତେ ନା ମାଇନର ମାଟ୍ରିକ୍ସ। ମାଇନର ମାଟ୍ରିକ୍ସଟା ତାହେଲେ କେତେ ହେଇଯିବ? ମାଇନର ମାଟ୍ରିକ୍ସଟା ଆମର ଆସିଗଲା, ମାଇନର ମାଟ୍ରିକ୍ସ ହେଲା କେତେ ନା -1 2 2 -3। ତାହେଲେ ଆକୁ ସିମ୍ପ୍ଲିଫାଇ କଲେ ଭ୍ୟାଲ୍ୟୁ କେତେ ପାଇବା? -1 to the power 4, positive ହେଇଗଲା। ତାହେଲେ ଏହାର determinant value -3 into -1, -3 into -1 minus 2 into 2, ତାହେଲେ କେତେ ହେଇଗଲା? 3 ମାଇନସ୍ 4, ଯେଉଁଟାକି -1। କ୍ଲିୟର ହେଇଗଲେ?
ତାହେଲେ C31 ଆମେ ପାଇଗଲେ। ବର୍ତ୍ତମାନ କାଢ଼ିବା କ'ଣ? C31 ପାଇସାରିଲା ପରେ ଦରକାର C23। C23 equal to minus 1 to the power 2 plus 3 determinant of 2 3 2 3 ମାନେ second row third column। Second row third column ମାନେ ଏଲିମେଣ୍ଟ ଆମର କିଏ? -3। ତାହେଲେ -3ର କରେସ୍ପଣ୍ଡିଂ କଲମ୍ କରେସ୍ପଣ୍ଡିଂ ରୋକୁ ଓମିଟ୍ କଲା ପରେ ଆମ ପାଖରେ ଯେଉଁ ମାଟ୍ରିକ୍ସ ବଞ୍ଚିଲା 1 -1 3 2। ତାହେଲେ କେତେ ବଞ୍ଚିଲା? 1 -1 3 2। ତାହେଲେ ୟାର ଭ୍ୟାଲ୍ୟୁ ହେଇଯିବ କେତେ? -1 to the power 5 ମାନେ negative of 2 1 into 2, negative of 1 into 2 minus minus 1 into 3। ତାହେଲେ ଇଏ କେତେ ହେଲା? Equal to minus 2 minus of minus 3, ଯେଉଁଟାକି -2 ପ୍ଲସ୍ 3, ଯେଉଁଟାକି -5। ତାହେଲେ ଆମକୁ ପଚରା ହେଇଛି C31 into C23, -1 into -5 equal to +5। ତାହେଲେ ଆର ଆନ୍ସର୍ କ'ଣ ହେଇଗଲା? +5 କେଉଁ ଅପସନ୍ରେ ଅଛି ଆମର? ଆନ୍ସର୍ ହେଇଗଲା ଆମର +5 ହେଉଛି ଅପସନ୍ ଏ। ତାହେଲେ ଆନ୍ସର୍ ହେଇଗଲା ଆମର କ'ଣ ନା ଅପସନ୍ ଏ। କ୍ଲିଅର ହେଲେ? ବୁଝିହେଲା ତ? ବର୍ତ୍ତମାନ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଯେ integration 0 to pi by 8 tan square 2x dx। ଆଚ୍ଛା, ବର୍ତ୍ତମାନ ଆମେ ଜାଣିଛେ ଯେ ଟ୍ୟାନ୍ ସ୍କୋୟାର ଏକ୍ସର ଇଣ୍ଟିଗ୍ରେସନର କିଛି ଫର୍ମୁଲା ନାହିଁ, କିନ୍ତୁ ସେକ୍ ସ୍କୋୟାର ଏକ୍ସର ଅଛି। ତାହେଲେ ଆମେ ଗୋଟେ ଆଇଡେଣ୍ଟିଟି, ଯେଉଁ ଆଇଡେଣ୍ଟିଟିଟା କ'ଣ ନା tan square x, sec square x minus tan square x equal to 1। ଏଇ ଆଇଡେଣ୍ଟିଟିଟା ଲଗେଇକି ଆମେ ଟ୍ୟାନ୍ ସ୍କୋୟାର ଏକ୍ସକୁ ବ୍ରେକ୍ କରିଦେବା କେଉଁଠିକି ନା ସେକ୍ ସ୍କୋୟାର ଏକ୍ସକୁ। ତାହେଲେ ଆମର tan square 2x equal to କେତେ ହେଇଯିବ ନା sec square 2x minus 1। ତାହେଲେ ଆମର ଯେଉଁ ଇଣ୍ଟିଗ୍ରେସନ୍ ଦେଇଛି, integration over 0 to pi by 8 sec square 2x minus 1 whole dx ହେଇଗଲା, ଇକ୍ୱାଲ୍ ଟୁ କେତେ ହେଲା ଆମର? 0ରୁ pi by 8 sec square 2x dx minus integration 0ରୁ pi by 8 dx only। ଆଚ୍ଛା, ଏଠି ଆମେ 2x କୁ ସବଷ୍ଟିଚ୍ୟୁଟ୍ କରିବା କ'ଣ? 2x equal to ଯଦି ୟୁ ହେବ, ତାହେଲେ 2 into dx equal to du, ଯେଉଁଟାକି ଡିଏକ୍ସଟା ଆମର କେତେ ହେଇଗଲା ନା 1 by 2 of du। ଆଚ୍ଛା, ଯଦି ସବଷ୍ଟିଚ୍ୟୁଟ୍ କରିବା ଏକ୍ସର ଭ୍ୟାଲ୍ୟୁ ୟୁରେ, ତାହେଲେ ଲିମିଟ୍ ଏକ୍ସର ବି ଚେଞ୍ଜ ହେଇଯିବ ୟୁକୁ। ତାହେଲେ ଯେତେବେଳେ ଏକ୍ସ ଆମର ଯାଉଥିଲା କେଉଁଠିକି ନା ଏକ୍ସ ଯାଉଥିଲା ଜିରୋକୁ, this implies you କେଉଁଠିକି ଯିବ? ଜିରୋକୁ, କାରଣ ଏକ୍ସ ଜାଗାରେ ଆମେ ଜିରୋ ପକାଇବା, 2 ଇଣ୍ଟୁ 0 0, ଯେଉଁଟାକି your value ପାଇଗଲେ। ସିମିଲାରଲି ଏକ୍ସ ଯେତେବେଳେ ଯାଉଥିଲା ପାଏ ବାଇ ଏଇଟ୍କୁ, this implies u equal to 2 into pi by 8, ଯେଉଁଟାକି କେତେ ହେଇଗଲା? ପାଏ ବାଇ ଫୋର୍। ତାହେଲେ ଆମର ଲିମିଟ୍ କେଉଁଠୁ କେଉଁଠିକି ଚେଞ୍ଜ ହେଲା ନା ଲିମିଟ୍ ଚେଞ୍ଜ ହେଲା integration 0 to pi by 4, 1 by 2 constant, ଯେଉଁଟାକି ସେ ଟୁ ଏକ୍ସର ଆମେ ସବଷ୍ଟିଚ୍ୟୁଟ୍ କଲେ 1 ବାଇ ଟୁ ବାହାରକୁ ଆସିଲା, sec square u dx ଜାଗାରେ du by 2, 1 by 2 ବାହାରକୁ ନେଇଗଲି, ମାଇନସ୍ ଡିଏକ୍ସର ଇଣ୍ଟିଗ୍ରେସନ୍ କେତେ ହେଇଯିବ ନା ଏକ୍ସ ଫ୍ରମ୍ ଜିରୋରୁ ପାଇ ବାଇ ଏଇଟ୍। ତାହେଲେ ବର୍ତ୍ତମାନ ଆମର 1 by 2 sec square your integration କ'ଣ ଆମେ ଜାଣିଛେ ନା tan u, 1 by 2 tan u from ଜିରୋରୁ ପାଇ ବାଇ ଫୋର୍ ମାଇନସ୍ ୟାର ଭ୍ୟାଲ୍ୟୁ କେତେ ହେଇଯିବ ନା ଆଗ ପାଇ ବାଇ ଏଇଟ୍ ପକେଇଲେ ମାଇନସ୍ ଜିରୋ। ତ 1 ବାଇ ଟୁ ଆଗ tan pi by 4 put କରିବା, ତାହେଲେ ଟ୍ୟାନ୍ ପାଇ ବାଇ ଫୋର୍ର ଭ୍ୟାଲ୍ୟୁ କେତେ? ୱାନ୍, ମାଇନସ୍ ଟ୍ୟାନ୍ ଜିରୋର ଭ୍ୟାଲ୍ୟୁ କେତେ? ଜିରୋ, ମାଇନସ୍ ୟାର ଭ୍ୟାଲ୍ୟୁ କେତେ ଆସିଲା? Pi by 8 minus 0, pi by 8। ତାହେଲେ ୟାକୁ ସିମ୍ପ୍ଲିଫାଇ କରିଦେଲେ ଆମର ଆନ୍ସର୍ କ'ଣ ହେଇଗଲା? 1 by 2 minus pi by 8। ତାହେଲେ ଆମେ ୟାକୁ ଲେଖିପାରିବା ଏଇଟ୍ ଯଦି ଏଲସିଏମ୍ ନେବା, ଏଲସିଏମ୍ ନେଇଗଲେ କେତେ? ଏଇଟ୍। ଏଇଟ୍କୁ ଟୁରେ ଗଲେ 4 minus pi by 8। ତାହେଲେ 4 minus pi by 8। ତାହେଲେ ଆର ଅପସନ୍ କ'ଣ ହେଇଗଲା? ଆନ୍ସର୍ ଏଟା ହେବ ଅପସନ୍ ଏ। କ୍ଲିଅର ହେଲେ? ବୁଝିହେଲା ତ? ଯିବା ନେକ୍ସଟ।
ଦେଇଛି the order and degree of the differential equation d to the power 4y by dx to the power 4 equal to y plus dy by dx ର whole to the power 4। ଆଚ୍ଛା, ଫାଷ୍ଟ ଆମେ କ'ଣ କ୍ୟାଲକୁଲେଟ୍ କରିବା? ଅର୍ଡ଼ର। ଅର୍ଡ଼ର ମାନେ କ'ଣ ଆମେ ଜାଣିଛେ ନା ହାଏଷ୍ଟ କେତେ ଥର ଡିଫରେନ୍ସିଏଟ୍ ହେଇଛି। ଏଠି ଇକ୍ୱେସନ୍କୁ ଦେଖିଲେ ଆମର ହାଏଷ୍ଟ ଅର୍ଡ଼ର କେତେ ଲାଗୁଛି ନା 4। ତାହେଲେ d to the power 4 ଯେହେତୁ ଅଛି, ତାହେଲେ ଆର ଅର୍ଡ଼ର ହେଇଗଲା କେତେ? ଅର୍ଡ଼ର ଇକ୍ୱାଲ୍ ଟୁ ଆମର 4। ଅର୍ଡ଼ର ଯଦି 4 ହେଲା, ଅର୍ଡ଼ରର ହାଏଷ୍ଟ ପାୱାରଟାକୁ ଆମେ ଡିଗ୍ରୀ ବୋଲି କନସିଡର କରୁଛେ। ତାହେଲେ ଡିଗ୍ରୀ ଆମର କେତେ ହେବ? ଡିଗ୍ରୀ ଇକ୍ୱାଲ୍ ଟୁ ଅର୍ଡ଼ରର ହାଏଷ୍ଟ ପାୱାର କେତେ ଅଛି? 1। ତାହେଲେ 1। ତାହେଲେ ଆମର ଅର୍ଡ଼ର 4, ଡିଗ୍ରୀ 1 ହେଇଗଲା। ତାହେଲେ ଆର ଆନ୍ସର କ'ଣ ହେବ? ଆନ୍ସରଟା option A, order 4, degree 1। Clear ହେଇଗଲେ? ଯିବା ବର୍ତ୍ତମାନ next question. The derivative of sin x with respect to log x। ଆଚ୍ଛା, ଏଇଭଳିଆ ଫଙ୍କସନ୍ ଯେତେବେଳେ derivative of function with respect to function ଥିବ, ସେତେବେଳେ ଆମେ କ'ଣ କରୁଛେ ନା ସପୋଜ you equal to ଆମର ଦେଲା କେତେ? Sin x। V equal to ଦେଲା ଆମକୁ କେତେ ନା ଲଗ୍ ଏକ୍ସ। ତ ଆମକୁ ପଚାରିଛି d u by d v calculate କରିବା ପାଇଁ। ତାହେଲେ ଆମେ ତାକୁ କ'ଣ କରିବା ନା ଡି ୟୁ ବାଇ ଡି ଭିଟାକୁ d u by d x whole divided by d v by d x ହେଇଯିବ। ତାହେଲେ ଆମେ ଆଗ d u by d x calculate କରିବା, ତାପରେ d v by d x calculate କରିକି ଡିଭାଇଡ଼ କରିଦେବା। You equal to ଆମର କେତେ ଦେଇଛି? Sine x। ତ d u by d x equal to d by d x of sin x। Sin ଏକ୍ସର derivative formula କ'ଣ? ଇକ୍ୱାଲ୍ ଟୁ cos x ହେଇଗଲା। Similarly, dv by dx equal to d by dx of log x। D by dx of log x କେତେ ହେବ ନା 1 by x। ତାହେଲେ ଆମର du by dv equal to du by dx divided by dv by dx equal to କେତେ ହେଇଯିବ? Sorry, cos x by 1 by x। ତାହେଲେ equal to x into cos x। ତାହେଲେ ଆମର କେଉଁଟା ହେଇଯିବ ଆନ୍ସର? X cos x ଅଛି ଅପସନ୍ ବିରେ। ତାହେଲେ ଆର ଆନ୍ସର ହେଇଗଲା କ'ଣ ଆମର? Option B. Clear ହେଲେ ତ? ତାପରେ ଯିବା next question. Evaluate integral sin square x minus cos square x by sin square x into cos square x dx। ଆଚ୍ଛା, ୟାକୁ ଆମେ କ'ଣ କରିବା ଆଗ ନା ଆମକୁ ଦେଇଛି question integration sin square x minus cos square x whole divided by sin square x into cos square x whole dx। ୟାକୁ ଆମେ ଲେଖିପାରିବା ଏଇଭଳିଆ, integration sin square x whole divided by sin square x into cos square x dx minus integration cos square x whole divided by sin square x into cos square x dx। ତାହେଲେ ବର୍ତ୍ତମାନ ଏଠି ଫାର୍ଷ୍ଟରେ କ'ଣ ହେଲା ନା sin square sin square numerator denominator cancel ହେଲା। Integration dx by cos square x, sorry, plus no, minus, minus integration dx by sin square x। ସେକେଣ୍ଡରେ କ'ଣ ହେଲା ଆମର ନା cos square cos square cancel ହେଲା। ଆଚ୍ଛା, 1 ବାଇ cos square ଏକ୍ସଟା କେତେ ହେବ? Integration sec square x dx minus integration cosec square x dx। ଆଚ୍ଛା, sec square ଏକ୍ସର ଇଣ୍ଟିଗ୍ରେସନ୍ କ'ଣ ହେବ ନା tan x। ତାହେଲେ tan x minus cosec square ଏକ୍ସର minus cot x। ତାହେଲେ minus cot x plus c। ତାହେଲେ ଏହାର ଫାଇନାଲ୍ ଆନ୍ସର୍ ଆମର କ'ଣ ବାହାରିଗଲା? ଫାଇନାଲ୍ ଆନ୍ସର୍ ଆମର ଆସିଲା ଯେ tan x plus cot x plus c। ତାହେଲେ ଆର ଆନ୍ସର୍ କ'ଣ ହେବ? ଆନ୍ସର୍ କେଉଁଥିରେ ଦେଖ, tan x plus cot x ଅଛି, ଆନ୍ସର୍ ହେଉଛି ଅପସନ୍ ସି। କ୍ଲିୟର ହେଇଗଲେ? ବର୍ତ୍ତମାନ ଯିବା କେଉଁଠିକି ନା next question. Let f is to R to R defined as f of x equal to 3x. Choose the correct answer. ତାହେଲେ ଆମକୁ ଦେଇଛି real number to real number। ଫଙ୍କସନ୍ଟା କ'ଣ ଦେଇଛି? F of ଏକ୍ସଟା ଆମର 3x। ତାହେଲେ ଚେକ୍ କରିବାକୁ ଦେଇଛି f of x is 1 1 onto ଯାହା ବି ସବୁ ଦେଇଛି। ଆଚ୍ଛା, ଠିକ୍ ଅଛି, ଆମେ ତାହେଲେ ଫାଷ୍ଟ 1 1 ପାଇଁ ଚେକ୍ କରିଦେବା। 1 1 ପାଇଁ, 1 1 ପାଇଁ ଆମେ ଜାଣିଛେ କ'ଣ? ଯଦି f of x one equal to f of x two ହେଉଛି, ତାହେଲେ ଆଉ f x one equal to x two ପାଇବା, ତାହେଲେ ଆମର ଏଇଟା ହେବ 1 1। ଆଚ୍ଛା, ଆମର ଏଫ୍ ଏକ୍ସଟା କେତେ ଅଛି ଏଠି? F x equal to 3x। ତାହେଲେ ଏଫ୍ ଏକ୍ସ ୱାନ୍ କେତେ ହେବ?
3x1. Similarly, f of x2 କେତେ ହେବ ନା 3x2। ବର୍ତ୍ତମାନ ଦୁଇଟା ଯାକ ଯେତେବେଳେ ପାଇଗଲେ, ଆମେ ବର୍ତ୍ତମାନ କ'ଣ କରିବା ନା f of x1, f of x1 equal to f of x2. This implies 3x1 equal to 3x2. This implies x1 equal to x2. ଆଚ୍ଛା, x1 ଯଦି f of x1 equal to f of x2 ନେଇକି ଆମେ ଯଦି x1 equal to x2 ପାଇଲେ, this implies ଆମେ କ'ଣ ଜାଣିଲେ? This implies fx is 1 1 function, 1 1. ଏଇ ପର୍ଯ୍ୟନ୍ତ ତ କ୍ଲିୟର ହେଇଗଲେ। ବର୍ତ୍ତମାନ କ'ଣ ଚେକ୍ କରିବା ନା ଅନ୍ ଟୁ। ବର୍ତ୍ତମାନ ଚେକ୍ କରିବା ଆମେ ଅନ୍ ଟୁ। ତାହେଲେ ଫର୍ ଅନ୍ ଟୁ ଆମର ଏଫ୍ ଏକ୍ସ ଇକ୍ୱାଲ୍ ଟୁ ଯେଉଁଟାକି କହୁଛେ ଆମେ ୱାଇ ଇକ୍ୱାଲ୍ ଟୁ କେତେ ଦେଇଛି ନା ଏକ୍ସ ବାଇ 3। ଏଫ୍ ଏକ୍ସଟା ଏକ୍ସ ବାଇ 3 ତ, ସରି, 3x, x by 3 ନୁହଁ, 3x। Y equal to ଆମର କେତେ ହେଇଗଲା ନା 3x, 3x। This ଆମେ ଜାଣିଛେ କ'ଣ ନା ଅନ୍ ଟୁ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା y equal to f x ଥିବ, ଆମେ ତାକୁ ଚେଞ୍ଜ କରିବା x equal to f y। ତାପରେ ଏଇ ଯେଉଁ ଫଙ୍କସନ୍ଟା ପାଇଲେ, ୟାର ଡୋମେନ୍ ଫାଇଣ୍ଡ ଆଉଟ୍ କରିବା। ୟାର ଡୋମେନ୍ ଏଫ୍ ଅଫ୍ ୱାଇ ଯାହା ହେବ, ସେଇ domain of f of y equal to ଯଦି ସମାନ ହେଉଛି କାହାର ନା କୋ ଡୋମେନ୍ ସହିତ, codomain of f of x, ତାହେଲେ ଆମେ କହିବା ଯେ ଫଙ୍କସନ୍ଟା କ'ଣ? Function is onto. ତାହେଲେ ଆମେ କ'ଣ କରିବା ନା ଆମର ତ ଅଛି y equal to 3x. This implies x equal to y by 3. ତାହେଲେ ଆମର ଏଫ୍ ଅଫ୍ ୱାଇ ମିଳିଗଲା କେତେ? Y by 3। F of y କହିପାର କିମ୍ବା ତାକୁ ଏଫ୍ ଇନଭର୍ସ ଏକ୍ସ ବି କହିପାର, ଇକ୍ୱାଲ୍ ଟୁ କେତେ ମିଳିଲା ଆମକୁ? Y by 3। Y by 3ଟା F of Y କହିଲେ ୱାଇ ବାଇ 3 ହେବ ନାଇଁ, ଏଇଟାକୁ ଟିକେ ତାହେଲେ ଚେଞ୍ଜ କରିଦେବା। ଏଫ୍ ଅଫ୍ ୱାଇଟା କେତେ ହେଇଗଲା ଆମର ନା ୱାଇ ବାଇ 3। ତାହେଲେ ଏଫ୍ ଇନଭର୍ସ ଏକ୍ସ କେତେ ହେଇଯିବ ଆମର? ଏକ୍ସ ବାଇ 3। ବର୍ତ୍ତମାନ domain f inverse x equal to all real number, କାରଣ ଏକ୍ସର ଏଇଭଳିଆ କୌଣସି ବି ଭ୍ୟାଲ୍ୟୁ ଆମେ ପାଇବା ନାହିଁ ଯେଉଁଠିକି ଏଫ୍ ଇନଭର୍ସ ଏକ୍ସଟା ଅନଡିଫାଇଣ୍ଡ ହେଇଯିବ। ସେ ସବୁ ଭ୍ୟାଲ୍ୟୁ ପାଇଁ ସେ କ'ଣ ହେବ ନା ଡିଫାଇନ୍ ହେଇପାରିବ। ତାହେଲେ ଏହାର ଡୋମେନ୍ କ'ଣ ହେଇଗଲା? Real number. ଆଚ୍ଛା, ଏଫ୍ ଏକ୍ସର କୋଡୋମେନ୍ କ'ଣ ଥିଲା? Codomain of f x equal to R equal to domain of f inverse x. This implies f of x is onto. ତାହେଲେ ଏଫ୍ ଅଫ୍ ଏକ୍ସଟା ଆମେ ପାଇଲେ କ'ଣ? ୱାନ୍ ୱାନ୍ ବି ପାଇଲେ, ଏଫ୍ ଅଫ୍ ଏକ୍ସଟା ଆମେ କ'ଣ ପାଇଲେ ନା ଅନ୍ ଟୁ ବି ପାଇଲେ। ତାହେଲେ ଅପସନ୍ ଯାଇକି ଚେକ୍ କରିବା କେଉଁ ଅପସନ୍ଟା ହେବ। F is 1 1 onto first option, second ଦେଲା f is many one, many one ତ ହେବନି କାରଣ ୱାନ୍ ୱାନ୍ ହେଇସାରିଲାଣି। ଥାର୍ଡ଼ରେ ଦେଲା 1 1 but not onto, ଫୋର୍ରେ ଦେଲା neither 1 1 nor onto. ତାହେଲେ ଏହାର ଆନ୍ସର୍ଟା କ'ଣ ହେଇଯିବ ଆମର ନା ଆନ୍ସର୍ଟା ଆମର ହେଇଯିବ option A, f x is 1 1 and onto. ତାହେଲେ ଆନ୍ସର୍ କ'ଣ ହେଇଗଲା ଆମର? Option A. Clear ହେଲେ? ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 କହିଲା ଲେଟ୍ ଏଫ୍, କ୍ୱେଶ୍ଚିନ୍ ନମ୍ବର 9ରେ କହିଲା କ'ଣ ଆମକୁ ନା let f R to R be defined as f of x equal to x square plus 1, then pre-image of 17 and minus 3 respectively are. ତାହେଲେ 17ର ପ୍ରି ଇମେଜ୍ ଆଉ ମାଇନସ୍ 3ର ପ୍ରି ଇମେଜ୍ କେତେ ହେବ ଆମେ ଚେକ୍ କରିବା। ଠିକ୍ ଅଛି। ଯେତେବେଳେ ଆମେ ନେଲେ 17ଟା ବି ବିଲଙ୍ଗସ୍ କରୁଛି ରିଅଲ୍ ନମ୍ବର, ମାନେ କୋଡୋମେନ୍ ଭିତରେ, ମାଇନସ୍ 3ଟା ବି କୋଡୋମେନ୍ ଭିତରେ, ତ ଯଦି ବିଲଙ୍ଗସ୍ କରୁଥିବ ତାହେଲେ ତାର ପ୍ରି ଇମେଜ୍ ଏକ୍ଜିଷ୍ଟ କରିବ। ଯଦି -3 ବିଲଙ୍ଗସ୍ ନ କରୁଥିବ ତାହେଲେ ପ୍ରି ଇମେଜ୍ ଏକ୍ଜିଷ୍ଟ କରିବନି। ତ ମୋତେ ଲାଗୁଛି -3ର ପ୍ରି ଇମେଜ୍ ଏକ୍ଜିଷ୍ଟ କରିବ ନାହିଁ। ରିଜନ୍ ହେଉଛି ଏଇଆ କି ଯେତେବେଳେ ଆମେ ଗୋଟେ ସଂଖ୍ୟାର ସ୍କୋୟାର କରିବା, ସେ ଅଟୋମେଟିକ୍ ପଜିଟିଭ୍ ହେଇଯିବ। ପଜିଟିଭ୍ରେ +1 ଆଡ଼୍ କଲେ ସେ କେତେ ହେଇଯିବ ନା ପଜିଟିଭ୍। ତ ପଜିଟିଭ୍ରେ +1 ଆଡ଼୍ ହେଲା ପରେ ସେ ନେଗେଟିଭ୍ ବାହାରିବା ଟିକେ ଇମ୍ପସିବୁଲ୍ ଲାଗୁଛି। ତ ଚେକ୍ କରିଦେବା ତଥାପି ଦେଖିବା। ତାହେଲେ ଆମକୁ କ'ଣ କାଢ଼ିବାର ଅଛି ଏଠି? Pre image. Pre image କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଇନଭର୍ସ ଫଙ୍କସନ୍ ଡିଫାଇନ୍ କରିବାକୁ ପଡ଼ିବ। ଠିକ୍ ଅଛି, ଚାଲ ତାହେଲେ ଆଗ ୱାଇ ଇକ୍ୱାଲ୍ ଟୁ ଆମର କେତେ ହେଇଗଲା ନା ଏକ୍ସ ସ୍କୋୟାର ପ୍ଲସ୍ 1। ତାହେଲେ Y minus 1 equal to x square. This implies x square equal to y minus 1. This implies x equal to square root of y minus 1. ଆଚ୍ଛା, ଆମେ ବର୍ତ୍ତମାନ y ର ଭ୍ୟାଲ୍ୟୁ 17, କାରଣ y pre image କାଢ଼ିବା ମାନେ y ର ଭ୍ୟାଲ୍ୟୁ ପୁଟ୍ କରିବା। ତାହେଲେ for y equal to 17, this x equal to 17 minus, sorry, 17 minus 1, y equal to, x equal to 17 minus 17 minus 1 ର whole root over equal to କେତେ ହେଲା ନା 16 ର ରୁଟ୍ ଓଭର, ଯେଉଁଟାକି ପ୍ଲସ୍ ମାଇନସ୍ 4। ଠିକ୍ ହେଇଗଲା। ବର୍ତ୍ତମାନ ଦେଖିବା for y equal to minus 3, y equal to minus 3, x equal to କେତେ ହେଇଯିବ ନା y ଜାଗାରେ ମାଇନସ୍ 3 ପକେଇଲେ square root of minus 3 minus 1, ଯେଉଁଟାକି ମାଇନସ୍ 4ର ସ୍କୋୟାର ରୁଟ୍। ମାଇନସ୍ 4ର ସ୍କୋୟାର ରୁଟ୍ ରିଅଲ୍ ନମ୍ବର ଭିତରେ ଏକ୍ଜିଷ୍ଟ କରିବ ନାହିଁ। ତେଣୁ ୱାଇର ଭ୍ୟାଲ୍ୟୁ ମାଇନସ୍ 3 ପାଇଁ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? X equal to 5। X equal to 5 ହେଇଗଲା। ତାହେଲେ ଆମର ପ୍ରି ଇମେଜ୍ କେତେ ବାହାରିବ ନା 17ର ମାଇନସ୍ 4, ମାଇନସ୍ 4 ଆଉ ମାଇନସ୍ 3ର 5। କିନ୍ତୁ ଫାଷ୍ଟ ଅପସନ୍ରେ ଦେଖ, ଆଗ ଦେଇଦେଇଛି ଫାଇଭ୍। ଆଗ ଦେଇଦେଇଛି ଫାଇଭ୍ ମାନେ କ'ଣ 17ର ପ୍ରି ଇମେଜ୍ ଫାଇଭ୍ ହେବ କି ନା? ତେଣୁ ଫାଷ୍ଟ ଅପସନ୍ କେବେ ବି କରେକ୍ଟ ହେବନି, ଆଉ ଅପସନ୍ ସିଟା ଆମର ତାହେଲେ କରେକ୍ଟ ହେଇଯିବ। ତାହେଲେ ଆର ଆନ୍ସର୍ କ'ଣ ହେଇଗଲା ଆମର? Answer option C. ବୁଝିପାରିଲେ ତ ସମସ୍ତେ? ଏ ୱାଇ ଯେତେବେଳେ 17 ହେଉଥିଲା, ଏକ୍ସଟା କେତେ ହେଉଥିଲା ନା ପ୍ଲସ୍ ମାଇନସ୍ 4। ତ ପ୍ରଥମ ଆମକୁ ପଚାରିଛି 17 ଯେହେତୁ, ତାହେଲେ ପ୍ରଥମର ଆନ୍ସର୍ ଆସିବ ପ୍ଲସ୍ ମାଇନସ୍ 4, ଯେଉଁଟାକି ଅପସନ୍ ସିରେ ଅଛି। କିନ୍ତୁ ଅପସନ୍ ଏରେ କ'ଣ ଅଛି ନା ଓନ୍ଲି ଫାଇଭ୍ ଅଛି। କ୍ଲିଅର୍ ହେଲେ? ବର୍ତ୍ତମାନ ଯିବା ନେକ୍ସଟ। ସେ ଦେଇଛି ଦୁଇଟା ମାଟ୍ରିକ୍ସର ପ୍ରଡକ୍ଟ ଇକ୍ୱାଲ୍ ଟୁ ଆଉ ଗୋଟେ ମାଟ୍ରିକ୍ସ ହେଉଛି, then the find the value of k। ଆଚ୍ଛା, ଠିକ୍ ଅଛି, ଏଇଟା ତ ସହଜ କ୍ୱେଶ୍ଚିନ୍ଟା। ଏଇଟା ଆମେ କ'ଣ କରିବା? ଆଗ ମାଟ୍ରିକ୍ସ ଦୁଇଟାକ ମଲ୍ଟିପ୍ଲାଏ କରିଦେଲେ। ମଲ୍ଟିପ୍ଲାଏ କଲେ ତାହେଲେ କେତେ ହେବ ନା 1 into 3, 1 into 3 plus 2 into 2। ତାପର ଏଲିମେଣ୍ଟଟା କେତେ ହେବ ନା 1 into 1 plus 2 into 5। ତାପରେ ସେକେଣ୍ଡ ଏଲିମେଣ୍ଟ, ଥାର୍ଡ଼ ଏଲିମେଣ୍ଟ କେତେ ହେବ ଆମର ନା 3 into 3 plus 4 into 2। Fourth element କେତେ ହେବ ନା 3 into 1 plus 4 into 5। ଏ ମାଟ୍ରିକ୍ସଟା କାହା ସହିତ ସମାନ ନା 7, 11, k, 23। ତାହେଲେ ଦେଖିବା, ଆକୁ ଲେଫ୍ଟ ସାଇଡ଼ଟାକୁ ସିମ୍ପ୍ଲିଫାଏ କଲେ ଇଏ କେତେ ଆସିବ? 3 ପ୍ଲସ୍ 4 7, ତାପରଟା 10 ପ୍ଲସ୍ 1 11, ତାପରଟା 9 ପ୍ଲସ୍ 8 17, ତାପରଟା 20 ପ୍ଲସ୍ 3 23। ତାହେଲେ ଏଇଟା ସହଜ ଥିଲା। ଇକ୍ୱାଲ୍ ଟୁ କେତେ ଆମର ହେଇଗଲା? 7, 11, k, 23। ତାହେଲେ କେର ଭ୍ୟାଲ୍ୟୁ ଆମେ this implies k equal to କେତେ ହେଲା ନା ଦୁଇଟା ମାଟ୍ରିକ୍ସ ସମାନ ହେବେ ମାନେ ତାଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ ସମାନ ହେବେ। ତାହେଲେ କେର ଭ୍ୟାଲ୍ୟୁ ଆମେ କେତେ ପାଇଗଲେ ନା 17। ଅପସନ୍ କେଉଁଥିରେ 17 ଅଛି? ସି ଅପସନ୍ରେ। ତାହେଲେ ଆର ଆନ୍ସର୍ କ'ଣ ହେଇଗଲା? Option C. Clear? ବୁଝିହେଲେ? ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? The value of tan square sec inverse 2 plus cot square cosec inverse 3 is କେତେ ହେବ? ତା ଆମେ କ'ଣ କରିବା ନା ଆଗ ଲେଖିଲେ ଏଇଠି tan square sec inverse 2 plus cot square cosec inverse 3। ଆଚ୍ଛା, ମୁଁ ଯଦି ଏଇ sec inverse 2କୁ, ସପୋଜ ମୁଁ ଏଠି sec inverse 2କୁ ଗୋଟେ ଚୁଜ୍ କରିଦେଉଛି u, ଏଇଟାକୁ ନେଲି u, ଆଉ cosec inverse 3ଟାକୁ ନେଲି କେତେ? Cosec inverse 3ଟାକୁ ନେଲି v। ତାହେଲେ ମୁଁ ଏଇଟାକୁ ଲେଖିପାରିବି ଯେ tan square u plus cot square v। ଆଚ୍ଛା, tan square uଟା ଆମେ ଜାଣିଛେ କ'ଣ ନା sec square u minus 1 plus cot square uଟା କେତେ ଜାଣିଛେ? Cosec square u, cosec square, sorry, ଏଇଟା ତ u ନୁହଁ, ଏଇଟା v ହେଇଯିବ। ଏଇ ପର୍ଯ୍ୟନ୍ତ v minus 1 ହେଇଗଲା। ଏଇ ପର୍ଯ୍ୟନ୍ତ ଆମେ କ୍ଲିୟର ହେଇଗଲେ। ଆଚ୍ଛା, ମୁଁ ଏଠି ବ୍ରେକ୍ କରିବାର ରିଜନ୍ କ'ଣ ନା ଆମର ୟୁ ଯେଉଁଟା ଚୁଜ୍ କରିଛେ ସେ ସେକ୍ ଇନଭର୍ସରେ ଅଛି, ତ ଆମେ ଯଦି ସେକ୍କୁ ଆଣିବା ଭାରି ତ ସେକ୍ ସେକ୍ ଇନଭର୍ସ କ୍ୟାନସେଲ୍ ହେଇଯିବ।
ତାହେଲେ ଆମର ହେଇଗଲା କେତେ? ବର୍ତ୍ତମାନ ୟୁ ଜାଗାରେ ତା ଭ୍ୟାଲ୍ୟୁ ପୁଟ୍ କରିଦେବା। ଆଚ୍ଛା, ସେକ୍ ସ୍କୋୟାର ୟୁଟାକୁ ମୁଁ ଏଇଭଳିଆ ଲେଖିପାରିବି କି? Sec your whole square minus one plus, similarly କୋସେକ୍ଟାକୁ ବି ଲେଖିପାରିବା, କୋସେକ୍ ଭିର ସ୍କୋୟାର ମାଇନସ୍ ୱାନ୍। ବର୍ତ୍ତମାନ ୟୁ ଜାଗାରେ ତା ଭ୍ୟାଲ୍ୟୁ ପକାଇଦେଲେ ସେକ୍ ୟୁର କେତେ ହେବ ନା ସେକ୍ ଇନଭର୍ସ ଟୁ ର ସ୍କୋୟାର ହେଇଯିବ ମାଇନସ୍ ୱାନ୍ ପ୍ଲସ୍ କୋସେକ୍ର ସେମିତି ପକାଇଦେବା, କୋସେକ୍ ଭିର ଭ୍ୟାଲ୍ୟୁ ହେଉଛି କେତେ ନା କୋସେକ୍ ଇନଭର୍ସ ଥ୍ରୀର ସ୍କୋୟାର ମାଇନସ୍ ୱାନ୍। ତ ବର୍ତ୍ତମାନ ସେକ୍ ସେକ୍ ଇନଭର୍ସ କ୍ୟାନସେଲ୍ ହେଲେ ତାହେଲେ ଆମ ପାଖରେ ରହିଲା କେତେ? ଟୁ। ତାହେଲେ tour square minus one. Similarly cosec cosec inverse cancel ହେଲେ ଥ୍ରୀର ସ୍କୋୟାର ମାଇନସ୍ ୱାନ୍, ଯେଉଁଟାକି 4 minus 1 plus 9 minus 1 equal to 3 plus 8 equal to 11। ତାହେଲେ ଆର ଆନ୍ସର୍ କେତେ ବାହାରିଲା? Option number B, answer option B, ଯେଉଁଟାକି 11 ହେଇଗଲା ଆମର। କ୍ଲିୟର ବୁଝିହେଲା? ବର୍ତ୍ତମାନ ଯିବା next question. The solution of the differential equation x dy minus y dx represent। ଠିକ୍ ଅଛି, ତାହେଲେ ଆମର କ'ଣ କରିବା ନା x dy minus y dx equal to 0। ଆମେ ଆକୁ ଆଗ ସଲ୍ଭ କରିବା। X dy equal to କେତେ ହେବ ନା y dx। ତାହେଲେ x, ସରି, ଆଗ ଭାରିଏବୁଲ୍ ସେପାରେବୁଲ୍ ଏଟାକୁ ସଲ୍ଭ କରିବା। ତାହେଲେ dy by y equal to dx by x। ତାହେଲେ integration dy by y equal to integration dx by x। ଆଚ୍ଛା, dy by ୱାଇର ଇଣ୍ଟିଗ୍ରେସନ୍ କେତେ? Ln y equal to ln x। ଦୁଇଟା ଯାକ ଯେହେତୁ ଲନ୍ ଆସିଲା, ତ ମୁଁ କନଷ୍ଟାଣ୍ଟଟାକୁ ବି କ'ଣ କରିଦେଉଛି? କନଷ୍ଟାଣ୍ଟଟାକୁ ବି କ'ଣ କରିଦେବି ନା ln c plus ln c। ତାହେଲେ ଲେଖିପାରିବା ln y equal to ln a plus ln ବିର ଫର୍ମୁଲା ହେଉଛି କ'ଣ ନା ଲନ୍ ଏ ବି। ତାହେଲେ this implies y equal to କ'ଣ ହେଇଗଲା ଆମର? C x। Y equal to c x ମାନେ ଇଏ କାହାର ରିପ୍ରେଜେଣ୍ଟ କରିବ ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ ତ ହେବ, କାରଣ ଡିଗ୍ରୀ ଟୁ ହେଲେ ହାଇପରବୋଲା ହେବ କି ସର୍କଲ୍ ହେବ କି ପାରାବୋଲା ହେବ, କିନ୍ତୁ ଏଇଟା ଯେହେତୁ ଡିଗ୍ରୀ ୱାନ୍ ଅଛି, ତାହେଲେ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ। ଆଚ୍ଛା, ଆମେ ଜାଣିଛେ y equal to m x plus c। ଯଦି ସି ଆଡ଼୍ ହେଉଛି, କୌଣସି କନଷ୍ଟାଣ୍ଟ ଗୋଟେ ଲିନିୟର ଇକ୍ୱେସନ୍ ଆଡ଼୍ ହେଉଛି, ତାହେଲେ ସେ ଲାଇନ୍ଟା ତ ଅରିଜିନ୍ ଦେଇକି ପାସ୍ କରିବନି। କିନ୍ତୁ ଯଦି only y equal to m x ଅଛି, ତାହେଲେ ଏଇଟା ତ ପାସ୍ ଥ୍ରୁ ଅରିଜିନ୍। ଏଇଟା କ'ଣ ନା pass through ORIG origin। କିନ୍ତୁ y equal to m x plus c ରହିଲେ ଏଇଟା not pass through origin. ବୁଝି ହେଇଗଲା? ତାହେଲେ ଗୋଟେ ପାସ୍ ଥ୍ରୁ ଅରିଜିନ୍ ହେବ, ଗୋଟେ ପାସ୍ ଥ୍ରୁ ଅରିଜିନ୍ ହେବନି। ଆମର କେଉଁ ଫର୍ମାଟ୍ରେ ଆସିଲା? Y equal to c into x। ତାହେଲେ ଇଏ କ'ଣ ହେବ? Pass through origin. ତାହେଲେ ଯଦି ଅପସନ୍ ଚେକ୍ କରିବା, କେଉଁଟା ହେବ ଆମର ଆନ୍ସର୍ ନା ଅପସନ୍ ସିରେ ଦେଇ straight line pass through origin। ତାହେଲେ ଏଇ ଗୋଟିକ ଆମର ଆନ୍ସର୍ ହେଇଯିବ। ତାହେଲେ ଆର ଆନ୍ସର୍ କ'ଣ ହେଇଗଲା ଆମର? Option C. Clear ବୁଝିହେଲା? ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା integration the value of 1 to 3 dx by x into x square minus 1। ଆଚ୍ଛା, x into x square minus 1 ଏଇଟା ଗୋଟେ ଫର୍ମୁଲା ଥିଲା, ସେକ୍ ଇନଭର୍ସ ଏକ୍ସର ଇଣ୍ଟିଗ୍ରେସନ୍ର ଫର୍ମୁଲା। ଠିକ୍ ଅଛି, ତାହେଲେ ଆମେ କ'ଣ ଜାଣିଛେ ନା integration dx by x into square root of x square minus 1, ଇଏ ହେଉଛି କେତେ ନା sec inverse x plus c। ତ ଏଇଟା ତ ଡାଇରେକ୍ଟ ଫର୍ମୁଲାରେ ଅଛି, ତ ଆମେ ଡାଇରେକ୍ଟ ପୁଟ୍ କରିଦେଲେ କେତେ ନା integration 1 to dx by square root of x square minus 1 equal to sec inverse x କେଉଁଠୁ ନା 1ରୁ 2, ତାହେଲେ equal to sec inverse 2 minus sec inverse 1। ଆଚ୍ଛା, ସେକ୍ ଇନଭର୍ସ ଟୁର ଭ୍ୟାଲ୍ୟୁ କେତେ ହେବ? ତାହେଲେ ସେକ୍ ଇନଭର୍ସ ଟୁର ଭ୍ୟାଲ୍ୟୁ ଆମେ ଜାଣିଛେ କେତେ? ସେକ୍ ଇନଭର୍ସ ଟୁ ଆମର କେତେ ହେଇଯିବ ନା 60 ଡିଗ୍ରୀ। 60 ଡିଗ୍ରୀ ମାନେ ଆମେ ତାକୁ କହିବା କ'ଣ? ପାଇ ବାଇ ଥ୍ରୀ। ତାହେଲେ pi by 3 minus sec inverse ୱାନ୍ଟା କେତେ ହେବ ନା ଜିରୋ। ତ pi by 3 minus 0 କେତେ ହେଇଗଲା ଆମର? ପାଇ ବାଇ ଥ୍ରୀ। ତାହେଲେ କେଉଁ ଅପସନ୍ଟା ଠିକ୍? ଏ। ତାହେଲେ ଆର ଆନ୍ସର୍ ହେଇଗଲା କ'ଣ? Option A. Clear ବୁଝିହେଲା? ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ କହିଛି integration e to the power x plus bx whole into dx equal to 4 e to the power 4x plus 3x square by 2, find the value of a and b। ଆଚ୍ଛା, ତାହେଲେ ଆମେ ଆଗ ଇଣ୍ଟିଗ୍ରେସନ୍ କରିଦେବା। ଆମକୁ ଦେଇଛି integration e to the power ax plus bx ହୋଲ୍ର କ'ଣ ଦେଇଛି? Dx। ଆମେ ତାକୁ ଲେଖିପାରିବା integration e to the power ax dx plus integration bx dx। ତ e to the power x ର ଇଣ୍ଟିଗ୍ରେସନ୍ କ'ଣ ହେବ? A e to the power, ଆଚ୍ଛା, ଏଠି ଏ ଆମେ ଜାଣିଛେ integration e to the power x dx କେତେ ହୁଏ ଆମର? 1 by a e to the power x plus c। ତ ଆମେ ସେଇ ଫର୍ମୁଲାଟା ଏଠି ପୁଟ୍ କରିଦେଲେ, ତାହେଲେ କ'ଣ ହେଇଯିବ? 1 by a e to the power x plus b ଏକ୍ସର B constant ବାହାରକୁ ପଳେଇ ଆସିଲା, ଏକ୍ସର x square by 2 plus constant। ଆଚ୍ଛା, ଏଠି ଆମେ ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ କନଷ୍ଟାଣ୍ଟକୁ ଛାଡ଼ିକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ଇକ୍ୱେଟ୍ କରିବା, ତାହେଲେ ଆମର ପ୍ରଥମ ଇ ଟୁ the power ଏକ୍ସରେ ପାୱାରରେ ଏର ଭ୍ୟାଲ୍ୟୁ କେତେ ମିଳୁଛି ଆମକୁ? 4। କିନ୍ତୁ କୋଏଫିସିଏଣ୍ଟ କେସ୍ରେ ୱାନ୍ ବାଇ ଏର ଭ୍ୟାଲ୍ୟୁ ମିଳୁଛି 4। ୱାନ୍ ବାଇ ଏର ଭ୍ୟାଲ୍ୟୁ 4 ମାନେ this implies ଏର ଭ୍ୟାଲ୍ୟୁ କେତେ ମିଳିଗଲା ଆମକୁ? 1/4, ଯେଉଁଟାକି ପସିବୁଲ୍ ନୁହଁ କେବେ। ଏର ଭ୍ୟାଲ୍ୟୁ 4 ଆଉ 1/4 ଆଟ୍ ଏ ଟାଇମ୍ ଦୁଇଟା ହେଇପାରିବ। ତେଣୁ ଏଟାକୁ ଆମେ ଡିଟରମାଇନ୍ କରିପାରିବା ନାହିଁ। ଆଚ୍ଛା, ବିକୁ ଡିଟରମାଇନ୍ କରିହେବ କି? ଚେକ୍ କରିଦେବା। ଆଚ୍ଛା, ଏକ୍ସ ସ୍କୋୟାର କୋଏଫିସିଏଣ୍ଟ କେତେ ଅଛି? ବି ବାଇ 2। କିନ୍ତୁ ରାଇଟ୍ ସାଇଡ଼୍ରେ ଏକ୍ସ ସ୍କୋୟାର କୋଏଫିସିଏଣ୍ଟ କେତେ ଅଛି ନା ଏକ୍ସ ସ୍କୋୟାରର coefficient of x square ଏପଟେ କେତେ ରହିଲା ନା b by 2 equal to 3 by 2। ତାହେଲେ ବି ଇକ୍ୱାଲ୍ ଟୁ କେତେ ହେଇଗଲା? 3। ତାହେଲେ ବିର ଭ୍ୟାଲ୍ୟୁ 3, କିନ୍ତୁ ଏର ଭ୍ୟାଲ୍ୟୁଟାକୁ ଆମେ ଡିଟରମାଇନ୍ କରିପାରିଲେ ନାହିଁ। ତେଣୁ ଏହାର ଆନ୍ସର୍ କ'ଣ ହେଇଯିବ? Option A. Answer ହେଇଗଲା ଆମର ଅପସନ୍ ଏ। କ୍ଲିଅର? ବୁଝିହେଲେ? ବର୍ତ୍ତମାନ ଯିବା next question. The direction ratio of the line ଏତିକି। ଆଚ୍ଛା, ଏଇଭଳିଆ ଫର୍ମାଟରେ ଯେତେବେଳେ ଆସିଥିବ, ଡାଇରେକ୍ଟ 2 6 3 ଲେଖିଦେବା ନାହିଁ। କାହିଁକି ନା ଆଗ ଲାଇନ୍ଟାକୁ ତାର ଜେନେରାଲ ଫର୍ମକୁ ଆଣିବା। ଜେନେରାଲ ଫର୍ମ ଅଫ୍ ଲାଇନ୍ କ'ଣ? ଜେନେରାଲ ଫର୍ମ ଯଦି ଏଇଭଳିଆ ଲେଖିଦେବା, ତାହେଲେ ମେ ବି ଚାନ୍ସ ଅଛି ଆନ୍ସର ଭୁଲ ହେଇଯାଇପାରେ। ଜେନେରାଲ ଫର୍ମ ଆମର x minus x one by a one equal to y minus y one by b one equal to z minus z one by c one। ଏଇ କଣ୍ଡିସନକୁ ଆସି ସାରିଲା ପରେ a one, b one, c one ଏଇଟା ହେବ ଆମର କ'ଣ ନା ଡିଆର୍ଏସ୍। କିନ୍ତୁ ତାହେଲେ ଆମକୁ ଫାଷ୍ଟ ଏଇ ଲାଇନ୍ଟାକୁ ଜେନେରାଲ ଫର୍ମକୁ ଆଣିବାକୁ ପଡ଼ିବ। ଆମର ଲାଇନ୍ର ଇକ୍ୱେସନ୍ ଦେଇଛି 4 minus x by 2 equal to y by 6 equal to 1 minus z by 3। ବର୍ତ୍ତମାନ ଏଇଠି ଲାଇନ୍ର ଇକ୍ୱେସନ୍ରୁ ଆମେ ଯେତେବେଳେ କନଭର୍ଟ କରିବା, ଆକୁ ଆଗ ସିମ୍ପ୍ଲିଫାଇ କଲେ କ'ଣ ହେବ ନା ଏକ୍ସ ମାଇନସ୍ 4, ଗୋଟେ ନେଗେଟିଭ୍ ସାଇନ୍ କମନ୍ ଆଣିଲି, ସେଇଟାକୁ ତଳେ ଜଏଣ୍ଟ କରିବି, y minus 0 by 6 equal to ନ୍ୟୁମେରେଟରରୁ ପୁଣି ଗୋଟେ ନେଗେଟିଭ୍ ଜେଡ଼୍ରୁ ଆଣିବି, ତାହେଲେ ମାଇନସ୍ 3 ହେଇଗଲା। ତାହେଲେ ଏହାର ଡିଆର୍ଏସ୍ ବର୍ତ୍ତମାନ ଇଏ ଷ୍ଟାଣ୍ଡାର୍ଡ଼ ଫର୍ମକୁ ପଳେଇ ଆସିଲେ ଡିଆର୍ଏସ୍ କେତେ ହେଇଯିବ? -2, 6, -3। ତାହେଲେ ଦେଖ କେଉଁଠି -2, 6, -3 ହେଉଛି। -2, 6, -3, ଏହାର କୌଣସି ବି ଅପସନ୍ରେ -2, 6, -3 ନାହିଁ। ତେଣୁ ଏଇଟା ନନ୍ ଅଫ୍ these above ହେଇଯିବ। ଆଉ ତାହେଲେ ଏହାର ଆନ୍ସର୍ କ'ଣ ହେବ? Answer none of the above, option D ଯେଉଁଟାକୁ କହୁଛ। ବୁଝିହେଲା ତ? ସବୁବେଳେ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିକି ତାର ଡିରେକ୍ସନ୍ ରେସିଓ ଫାଇଣ୍ଡ ଆଉଟ୍ କରିବ। କେବେ ବି ଯେଉଁ ଫର୍ମରେ ଦେଇଛି ସେଇ ଫର୍ମରୁ ଚେକ୍ କରିବ ନାହିଁ। କ୍ଲିୟର ହେଇଗଲେ? ଯିବା ବର୍ତ୍ତମାନ next question. The unit vector along the direction। ଆଚ୍ଛା, ଠିକ୍ ଅଛି। ତାମାନେ କ'ଣ କରିବା? କେବଳ ମ୍ୟାଗ୍ନିଚ୍ୟୁଡ଼ କାଢ଼ି ଡିଭାଇଡ଼ କରିଦେବା। ତାହେଲେ ୟୁନିଟ୍ ଭେକ୍ଟରଟା କେତେ ହେବ ନା ସପୋଜ ଏ ଭେକ୍ଟରଟା ଗୋଟେ ଭେକ୍ଟର ହେଲା ଆମର a cap equal to a vector equal to suppose କୌଣସି ବି ଭେକ୍ଟର ହେଲା, ତାହେଲେ ଏ କ୍ୟାପ୍ ଆମେ କେମିତି କାଢ଼ୁଛେ ନା a vector by magnitude of a vector। ତାହେଲେ ଆମର ଯଦି ଏ ଭେକ୍ଟରଟା ଗିଭେନ୍ ଦେଇଛି କେତେ ନା I plus 2 j cap minus 2 k cap, ତାହେଲେ ମ୍ୟାଗ୍ନିଚ୍ୟୁଡ଼ ଅଫ୍ ଏ ଭେକ୍ଟର କେତେ ହେଇଯିବ ନା ସ୍କୋୟାର ରୁଟ୍ ଅଫ୍ ୱାନ୍ର square plus tour square plus minus tour square equal to square root of 1 plus 4 plus 4, ଯେଉଁଟାକି ସ୍କୋୟାର ରୁଟ୍ ଅଫ୍ 9, ଯେଉଁଟାକି 3 ହେଇଗଲା।
ତାହେଲେ ୟୁନିଟ୍ ଭେକ୍ଟର ମାନେ ଏ କ୍ୟାପ୍ ଆମର କେତେ ବାହାରିଲା ନା one by magnitude। One by magnitude ମାନେ three into I cap plus two j cap minus two k cap equal to I cap by three plus two j cap by three plus, sorry, plus no, minus two k cap, two k cap by three। ତାହେଲେ ଆମର କେଉଁଟା ହେଇଯିବ ନା I cap, j cap, k cap। ଆଚ୍ଛା, ଅପସନ୍ ବି କୁ ଆଉ ଅପସନ୍ ସି କୁ ମାର୍କ କଲେ ଆମକୁ କ'ଣ ଲାଗୁଛି ନା ଅପସନ୍ ବିରେ ଓନ୍ଲି ପଜିଟିଭ୍ ସାଇନ୍ ଦେଇଛି, ଅପସନ୍ ସିରେ ନେଗେଟିଭ୍ ବି ଅଛି। ଆମେ ଏଇଠି ଯେତେବେଳେ ଏ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ କାଢ଼ିଲେ, ଆମେ କ'ଣ କଲେ ନା ୟାର ଭ୍ୟାଲ୍ୟୁଟାକୁ ଡାଇରେକ୍ଟ +3 ଲେଖିଦେଲେ। ୟାର ଭ୍ୟାଲ୍ୟୁ ଏଇଠି ଯେତେବେଳେ ଲେଖିଲେ, ଏଇଟା +3 ଲେଖି, ତ ଏଇଟା ±3 ବି ତ ହେଇପାରିଥାନ୍ତା। ଏଇଟାକୁ ଚେକ୍ କରିବା କେମିତି ନା ଅପସନ୍ରେ ଯଦି ପ୍ଲସ୍ ମାଇନସ୍ ଦୁଇଟା ଯାକ ସାଇନ୍ ଅଛି, ତାହେଲେ ଆମକୁ magnitude of A plus minus three ନେବାକୁ ପଡ଼ିବ। ଯଦି ଅପସନ୍ରେ କେବଳ ପଜିଟିଭରେ ଦେଇଛି, ତାହେଲେ ଆମେ କେବଳ ପଜିଟିଭ୍ ଭ୍ୟାଲ୍ୟୁଟାକୁ ନେଇଯିବା। ତାହେଲେ ଏହାର ଆନ୍ସର୍ ବି ଆଉ ସି ଦୁଇଟାକ ସମାନ, କିନ୍ତୁ ବିରେ ଓନ୍ଲି ପ୍ଲସ୍ ସାଇନ୍, ସିରେ ପ୍ଲସ୍ ମାଇନସ୍ ଦୁଇଟାକ ସାଇନ୍ ଅଛି। ତାହେଲେ ଏହାର ଆନ୍ସର୍ କ'ଣ ହେଇଗଲା? ଆନ୍ସର୍ ହେଇଗଲା ଅପସନ୍ ସି। କ୍ଲିଅର? ବୁଝିପାରିଲେ? ବର୍ତ୍ତମାନ ଯିବା କେଉଁଠିକି ନା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା, 17 ନମ୍ବର। ଆଚ୍ଛା, ତ ଦେଲା କ'ଣ? A card is picked at random from a pack of 52 card. Given that the picked card is queen, the probability that this card to be a card of spade. ତାହେଲେ ଆମେ ଏ ଇଭେଣ୍ଟ ନେଇଯିବା କ'ଣ ନା ଏ ଇଭେଣ୍ଟ ହେଉଛି ଆମର କ'ଣ ନା card is queen, card is queen। ଆଚ୍ଛା, ବି ଆଉ ଗୋଟେ ଇଭେଣ୍ଟ ନେଇଗଲେ, ବି ଇଭେଣ୍ଟ କ'ଣ ହେଲା ନା card is spade, card is। ସେ ଆମକୁ ପଚାରିଛି କ'ଣ ନା ପ୍ରୋବାବିଲିଟି ଅଫ୍ ବି, ବି ମାନେ କାର୍ଡ଼ is ସ୍ପେଡ୍ ହେବ, condition given that it is a queen, given that it is a queen। ତାହେଲେ ଏହାର ଭ୍ୟାଲ୍ୟୁ ପଚାରିଛି। ଆମେ ଜାଣିଛେ କଣ୍ଡିସନାଲ ପ୍ରୋବାବିଲିଟିରେ probability of B condition that A has already occurred equal to probability of B intersection A whole divided by probability of A। ଏଇଟା କ୍ଲିୟର ହେଇଗଲା। ଆଚ୍ଛା, ପ୍ରୋବାବିଲିଟି ଅଫ୍ ଏ, ଏ ମାନେ କ'ଣ ନା କାର୍ଡ଼ is queen. Total ଆମର 52 କାର୍ଡ଼ରେ କେତେଟା କୁଇନ୍ କାର୍ଡ଼ ଅଛି ନା ଚାରିଟା। ସ୍ପେଡ଼ରେ ଗୋଟେ କୁଇନ୍, ହାର୍ଟରେ ଗୋଟେ କୁଇନ୍, କ୍ଲବ୍ରେ ଗୋଟେ କୁଇନ୍, ଡାଇମଣ୍ଡରେ ଗୋଟେ କୁଇନ୍। ତାହେଲେ ପ୍ରୋବାବିଲିଟି ଅଫ୍ ଏ ଆମର କେତେ ହେଇଗଲା ନା four by probability of A equal to, probability of A equal to 4 by 52। Similarly, probability of B କେତେ ହେବ? ପ୍ରୋବାବିଲିଟି ଅଫ୍ ବି, ବି ମାନେ ସ୍ପେଡ୍ କାର୍ଡ଼, ଏଇଟା ଆମର ଜରୁରୀ ନାହିଁ, ତଥାପି ଲେଖିଦେବା। ପ୍ରୋବାବିଲିଟି ଅଫ୍ ସ୍ପେଡ୍ କେତେ ହେଇଯିବ ଆମର ନା ଟୋଟାଲ୍ ସ୍ପେଡ୍ ହେଉଛି 13ଟା, ତାହେଲେ 13 ବାଇ 52। ବର୍ତ୍ତମାନ probability of B intersection A। ଆଚ୍ଛା, ଆଗ ବି ଇଣ୍ଟରସେକ୍ସନ୍ ଏ କ'ଣ? ବି ଇଣ୍ଟରସେକ୍ସନ୍ ଏ ମାନେ କାର୍ଡ଼ଟା ସ୍ପେଡ୍ ବି ହେଉଥିବ, କୁଇନ୍ ବି ହେଉଥିବ। କେତେ ନା B intersection A, B intersection ଏରେ କେତେ ରହିବ ଆମର? ବି ଇଣ୍ଟରସେକ୍ସନ୍ ଏର cardinality of B intersection A equal to 1। କାହିଁକି ନା ଗୋଟିଏ ହିଁ କୁଇନ୍ ଏଇଭଳିଆ ରହିବ ଯିଏକି ସ୍ପେଡ୍ ହେଇଥିବ। ତାହେଲେ probability of B intersection A କେତେ ହେବ? Equal to one by total number of card କେତେ? 52। ବର୍ତ୍ତମାନ ଆମେ ଫର୍ମୁଲାରେ ଯେତେବେଳେ ପୁଟ୍ କରିଦେବା, ତାହେଲେ probability of B condition that A has already occurred equal to କେତେ ହେଇଯିବ ଆମର ନା probability of B intersection A, ତାମାନେ 1 by 52 divided by probability of A କେତେ? 4 by 52। ତାହେଲେ 1 by 52 into 52 by 4 equal to 52 52 cancel ହେଇଗଲେ 1 by 4। ତାହେଲେ ଆମର ଆନ୍ସର୍ କେତେ ବାହାରିଗଲା? 1 by 4। ତାହେଲେ କେଉଁ ଅପସନ୍ଟା ଠିକ୍ ହେବ ଆନ୍ସର୍ର? 1 by 4 କେଉଁଥିରେ ଅଛି ନା ଅପସନ୍ ସି। ତାହେଲେ ଏହାର ଆନ୍ସର୍ କ'ଣ ହେଇଗଲା ଆମର? Option C. Clear? ବୁଝିପାରିଲେ? ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the area enclosed by the circle x square plus y square equal to 2 is equal to। ତାମାନେ ଏଇ ଯେଉଁ ତାହେଲେ ସର୍କଲର ଇକ୍ୱେସନ୍ ଆମେ ପାଇଗଲେ କେତେ ନା x square plus y square equal to 2। ଆକୁ ଯଦି ଆମେ ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିଦେବା, this implies x square plus y square equal to root tour square.
କ୍ଲିୟର ହେଇଗଲେ? ତାହେଲେ x square plus y square equal to root tour square ହେଇଗଲା ଆମର। ତାହେଲେ ଏଠି ଆମର ସେଣ୍ଟର କିଏ ହେବ ନା ସେଣ୍ଟର ଇକ୍ୱାଲ୍ ଟୁ, ସେଣ୍ଟର କିଏ ହେଇଗଲା ଆମର? 0, 0। ଆଚ୍ଛା, ରେଡ଼ିୟସ୍ କେତେ ହେଇଗଲା? Radius equal to root two। ତାହେଲେ ଆମେ ଯଦି ଡ୍ର କରିବା, ଏଇଟା ଗୋଟେ ସର୍କଲ୍ ଆମେ ଡ୍ର କରିଦେଲେ, ଯାହାର କି ସେଣ୍ଟର କେତେ ହେଇଗଲା ଆମର ନା 0, 0। ଆଚ୍ଛା, ରେଡ଼ିୟସ୍ କେତେ? Root two। Radius root two ମାନେ ଏଇ ପଏଣ୍ଟ, ଯେଉଁ ପଏଣ୍ଟରେ କଟ୍ କରିଛି, ସେଇ ପଏଣ୍ଟର କୋଅର୍ଡ଼ିନେଟ୍ କେତେ ହେଇଥିବ ନା √2, 0, ଯେହେତୁ ଏକ୍ସ ଆକ୍ସିସ୍। ୱାଇ ଆକ୍ସିସ୍ର କେତେ ହେଇଥିବ ନା 0, √2। ଏଇ ପର୍ଯ୍ୟନ୍ତ କ୍ଲିୟର ହେଇଗଲେ। ଆମେ ଟୋଟାଲ୍ ସର୍କଲ୍ କାଢ଼ିବା ବଦଳରେ ଆମେ କ'ଣ କରିବା ନା ସର୍କଲ୍ର ଗୋଟେ ପାର୍ଟର କାଢ଼ିଦେବା। ଇଏ ଚାରିଟା କ୍ୱାଡ୍ରାଣ୍ଟରେ ଅଛି, ତ ଆମେ ଫାଷ୍ଟ କ୍ୱାଡ୍ରାଣ୍ଟର ଏରିଆ କାଲକୁଲେଟ୍ କରିଦେଇକି ଆମେ କ'ଣ କରିବା ନା ତାକୁ ଫୋର୍ରେ ମଲ୍ଟିପ୍ଲାଏ କରିଦେବା। ଫୋର୍। ତାହେଲେ କେଉଁ ଏରିଆଟା କାଢ଼ିବା ନା ଏଇ ଏରିଆଟା କାଲକୁଲେଟ୍ କରିଦେବା। କେଉଁଠୁ ନା ଆଇଦର ରୁଟ୍ ଟୁରୁ ଜିରୋ କର ଏକ୍ସରେ କିମ୍ବା ୱାଇରେ କଲେ ଜିରୋରୁ ରୁଟ୍ ଟୁ। ତାହେଲେ ଆମେ କ'ଣ କରୁଛେ? ୱିଥ୍ ରେସ୍ପେକ୍ଟ ଟୁ ୱାଇରେ କାଢ଼ିବା। ଏର ଏରିଆ ଇକ୍ୱାଲ୍ ଟୁ ଇଣ୍ଟିଗ୍ରେସନ୍ ଜିରୋରୁ root two y dx, y dx। ତାହେଲେ ଆମେ ବର୍ତ୍ତମାନ ଇକ୍ୱେସନ୍ଟାକୁ ଆଗ ୱାଇ ଫର୍ମକୁ କନଭର୍ଟ କରିବାକୁ ପଡ଼ିବ। ଆମର ଅଛି କ'ଣ ନା x square plus y square equal to two। ତାହେଲେ y square equal to two minus x square। ତାହେଲେ y equal to square root of two minus x square। ତାହେଲେ ଆମେ ଜିରୋରୁ root two, two minus x square root over integration କରିଦେଲେ ଆମେ ପାଇଯିବା। ତାହେଲେ ଇଣ୍ଟିଗ୍ରେସନ୍ ଜିରୋରୁ root two square root of two minus x square dx। ଆଚ୍ଛା, ଟୁଟା ଆମେ ରୁଟ୍ ଟୁର ସ୍କୋୟାର କରିପାରିବା। ଆମେ ଜାଣିଛେ integration a square minus x square root over dx equal to formula କ'ଣ ଆମର ନା x by two square root of a square minus x square plus sine inverse x by a। Clear ହେଇଗଲା? ତାହେଲେ ଏଠି ଆମେ ପୁଟ୍ କରିଦେଲେ ଆମର ଏ କିଏ ନା ରୁଟ୍ ଟୁ, ଏକ୍ସ ତ ଏକ୍ସ ଅଛି। ତାହେଲେ ଇକ୍ୱାଲ୍ ଟୁ କେତେ ହେଇଯିବ ଆମର ନା x by two into square root of two minus x square plus sine inverse x by root two। କେଉଁଠୁ କେଉଁ ଯାଏଁ ନା ଜିରୋରୁ ରୁଟ୍ ଟୁ। ତ ଆଗ ଯେତେବେଳେ ରୁଟ୍ ଟୁ ପୁଟ୍ କରିବା, root two by root two square root of two minus root tour square plus sine inverse x। X ଜାଗାରେ କେତେ ପୁଟ୍ କରିବା ନା root two by root two। ଆଗ ରୁଟ୍ ଟୁ ପୁଟ୍ କରିଦେଲେ, ତାପରେ କ'ଣ ଲଗେଇବା? ମାଇନସ୍ ଜିରୋ ପୁଟ୍ କଲେ zero by two square root of two minus zero plus sine inverse zero by root two। ତାହେଲେ ଭ୍ୟାଲ୍ୟୁ କେତେ ହେବ ନା ଟୁ ମାଇନସ୍ ରୁଟ୍ ଟୁର ସ୍କୋୟାରଟା ତ ଟୁ ହେଇଯିବ, ତାହେଲେ ଜିରୋ, ଫାର୍ଷ୍ଟ ଟର୍ମଟା ଜିରୋ ହେଇଗଲା, equal to zero plus sine inverse root two by root two one, sine inverse ୱାନ୍ର value କେତେ ନା ପାଏ ବାଇ ଟୁ, ମାଇନସ୍ ପ୍ରଥମ ଟର୍ମଟା ସେମିତି ସେକେଣ୍ଡର ବି ଜିରୋ ହେଇଗଲା, କାରଣ zero by two zero, zero into anything zero, plus sine inverse zero by root two, zero by root two ମାନେ sine inverse zero, sine inverse ଜିରୋର value କେତେ ନା ଜିରୋ ପ୍ଲସ୍ ଜିରୋ। ତାହେଲେ କେତେ ବାହାରିଲା ଆମର ନା pi by two minus zero, ଯେଉଁଟାକି ପାଏ ବାଇ ଟୁ। ଏଇଟା ଗୋଟେ ପାର୍ଟର ବାହାରି ପଡ଼ିଲା। ତାହେଲେ ଫୋର୍ ଇଣ୍ଟୁ ଇଣ୍ଟିଗ୍ରେସନ୍ ଜିରୋରୁ root two square root of two minus x square dx, ଯେଉଁଟାକି ଆମେ ଚାରିରେ ମଲ୍ଟିପ୍ଲାଏ କରିବାର ଥିଲା, କେତେ ହେଇଯିବ? Four into pi by two, sorry, ଏଇଟା ପାଏ ବାଇ ଫୋର୍ ଲେଖିଦେଇଛି, ଏଇଟା ପାଏ ବାଇ ଟୁ ହେବ, ଏଇଟା ପାଏ ବାଇ ଟୁ। ତ ବର୍ତ୍ତମାନ ୟାର ଭ୍ୟାଲ୍ୟୁ ତାହେଲେ କେତେ ହେଇଯିବ? ଇକ୍ୱାଲ୍ ଟୁ ଟୁ ଫୋର୍ରେ କାଟିଲେ ଟୁ ହେବ, ତାହେଲେ ଟୁ ପାଏ। ତାହେଲେ ଆର ଆନ୍ସର୍ କେତେ ହେଇଗଲା ଆମର? ଟୁ ପାଏ। ଏରିଆ କେତେ ମିଳିଲା ଆମର? Two pi square unit। Clear ହେଇଗଲେ? ତାହେଲେ ଦେଖିବା ଆର କେଉଁ ଅପସନ୍ଟା ଠିକ୍ ଅଛି। Two pi square unit, two pi square unit, option number D। ତାହେଲେ ଆର ଆନ୍ସର୍ କ'ଣ ହେଇଗଲା ଆମର? ଆନ୍ସର୍ ହେଇଗଲା ଆନ୍ସର୍ ଅପସନ୍ ଡି। କ୍ଲିଅର? ବୁଝିହେଲା ତ? ତ ଆଜିର କ୍ଲାସ୍ଟି ଏଇଠି ହିଁ ରଖିଲେ ଆମେ ନେକ୍ସଟ କ୍ଲାସ୍, ନେକ୍ସଟ ପୁଣି ନୂଆ ଭିଡ଼ିଓରେ ଆସିବା।